କଡ଼େଇରେ ଏବେ ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାତି। ଅଧିକାଂଶ ଜିଲ୍ଲାରେ 37 ଡିଗ୍ରୀ ପାରଦ ଉପରେ ରହିଛି। ଆଗକୁ ଆହୁରି ବଢ଼ିବ ତାତି, ଯେଉଁଥିପାଇଁ ଏବେ କଲବଲ ହେଲେଣି ଓଡ଼ିଶାବାସୀ। ମାଲକାନଗିରିରେ ଆହୁରି 37 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼, ପାଟଣାଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ତାତି 35 ଡିଗ୍ରୀ ଉପରେ ରହିଛି। ଆଗକୁ 3ରୁ 5 ଡିଗ୍ରୀ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କେବଳ ଦିନ ନୁହଁ, ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରାଯାଇଛି। ଆଜି ଟିଟିଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। 24ରେ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା 36ରୁ 37 ଡିଗ୍ରୀ ରହିପାରେ। ସେହିପରି 25ରେ ମାଲକାନଗିରି ଓ ଟିଟିଲାଗଡ଼ର ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ ଏବେ ଚିନ୍ତାରେ ରହିଛନ୍ତି ଓଡ଼ିଶାବାସୀ। Bureau report, Bhanjadatta news.